ଦେବି ଲୋ, ତତେ ତାଲା ପକେଇ ଦେବି।
ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରେ ପରଫର୍ମାନ୍ସ ପାଇଁ ଆସିବେ ପିୟୁଷଙ୍କ ମା କୁନି।
ହେ ଝୁମକା କିଣି ଦେବି ଲୋ, ତତେ ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ, ତତେ ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ଼ ମାପ ଦେଇ ଯା।
ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା। ଚେହେରା ସୁନ୍ଦର ମୋ ଚାହାଣୀ ସୁନ୍ଦର, 18 ହେଲାଣି ମୁଁ ଦିଶେ 15, ଚମ୍ପା ଟଗର ମୁଁ ମଲ୍ଲି ଅତର, ଘରକୁ ଗଲେ ତୋର ବାସିବ ଘର। ଚେହେରା ସୁନ୍ଦର ମୋ ଚାହାଣୀ ସୁନ୍ଦର, 18 ହେଲାଣି ମୁଁ ଦିଶେ 15, ଚମ୍ପା ଟଗର ମୁଁ ମଲ୍ଲି ଅତର, ଘରକୁ ଗଲେ ତୋର ବାସିବ ଘର।
ଘରେ ପୁରେଇ ଦେବି ଲୋ, ତତେ ତାଲା ପକେଇ ଦେବି, ଆଗରେ ବସି ଯିବି ଲୋ, ତତେ ଅନେଇଥିବି, ହେଲେ ପିରତି ତୋର କେତେ ମଜା ଚଖେଇ ଦେଇ ଯା।
ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା, ମତେ ଝୁମକା କିଣି ଦବୁରେ ମୋ ମାପ ନେଇଯା, ମତେ ପାଉଁଜି କିଣି ଦବୁରେ ମୋ ମାପ ନେଇଯା।
ଝୁମକା କିଣି ଦେବି ଲୋ, ତତେ ପାଉଁଜି କିଣି ଦେବି, ଘାଗରା କିଣି ଦେବି ଲୋ, ତତେ ଚୁନୁରି କିଣି ଦେବି, ହେଲେ ମନଟା ତୋର କେତେ ବଡ଼ ମାପ ଦେଇ ଯା।
କୁନି ମ୍ୟାଡାମ।
ଆଜ୍ଞା।
ଝୁମକା ଆଉ ପାଉଁଜି ପାଇଁକା ମାପ ଦରକାର, ଏଇଟା ତ ମୁଁ କୋଉଠି କାହିଁ ଶୁଣିନି। ଝୁମକା କିଣିବା ପାଇଁ ପୁନମ ଆପଣଙ୍କର କି ମାପ ନିଅନ୍ତି ଝୁମକା ପାଇଁ?
ସେଇଟା କୁନି ମ୍ୟାଡାମଙ୍କର ସ୍ପେଶିଆଲ ଝୁମକା ଆଉ ସ୍ପେଶିଆଲ ପାଉଁଜି ଦରକାର, ସେ କଷ୍ଟମାଇଜଟାକୁ ଭୁଲ ସେ ମାପ କହିଦେଇଛନ୍ତି।
ଆପଣ ଏଥର ମୋ ପାଇଁ କଷ୍ଟମାଇଜ କଲାବେଳେ ମୁଁ ନେକ୍ସଟ ବର୍ଥଡେରେ ମାପ ନେଇକି ଯିବି।
ହଁ, ପକ୍କା ପକ୍କା, ଏନିଥିଙ୍ଗ ଫର you.
Kuni madam.
ଆଜ୍ଞା।
ସେକେଣ୍ଡ ଗାଲା ରାଉଣ୍ଡରେ ଆସିକି ପହଞ୍ଚିଗଲେ, ସମସ୍ତେ ଖୁସି ଘରେ?
ଆଜ୍ଞା।
ଆପଣ ଆଜି ଗୋଟେ ନୂଆ ଗେଟଅପ୍ରେ ଆସିଛନ୍ତି, ନୁହେଁ କି? ଗୋଟେ ଆବସଲ୍ୟୁଟଲି ଗୋଟେ ଡିଫରେଣ୍ଟ ଗେଟଅପ୍। ନିଜ ଗେଟଅପ୍ଟାକୁ କେମିତି ରିପ୍ରେଜେଣ୍ଟ କରିବେ ବା କ'ଣ ବୁଝେଇବାକୁ ଚାହିଁବେ?
ଏଇଟା ତ ହେଉଛି ମଣିପୁର ଗେଟଅପ୍। ଏଇଟା ଗୋଟେ ଏମିତି କୃଷ୍ଣଙ୍କର ଇଏ ଥାଏ। ସାର୍ ଯାହା କୋରିଓଗ୍ରାଫି କରିଛନ୍ତି, ବେଷ୍ଟ କରିଛନ୍ତି। ମୁଁ ବି ଯାହା ଦେଇଛି, ଭୁଲ କି ଦେଇଛି, ଠିକ୍ ଦେଇଛି, ସେଇଟା ଜଜେସ୍ ମାନେ କହିବେ ଆଉ।
ଓକେ, ଗୋଟେ ମଣିପୁରୀ ଗେଟଅପ୍ରେ ଗୋଟେ ଡିଫରେଣ୍ଟ ଗୀତର ଛୁଙ୍କ। ଓଭର ଟୁ ଜଜେସ୍, କେମିତି ଲାଗିଛି ଏଇ ପରଫର୍ମାନ୍ସ ରାକେଶ?
ସବୁବେଳେ ଆମେ କିଛି ନା କିଛି କହୁ। ଆଜି ମୁଁ ମୋ କମେଣ୍ଟସଟା ମୋ ପ୍ରେରଣାଙ୍କ ଉପରେ ଛାଡ଼ିଲି। ଆଜି ପ୍ରେରଣା ଯାହା କହିବେ ସେଇଟା ମୋ ତରଫରୁ ସେୟା ରହିବ।
ମୋର ବି ସେୟା।
ମୁଁ ଦେଖିଛି ପ୍ରେରଣା ବହୁତ ବଢ଼ିଆ ଡାନ୍ସ କରନ୍ତି, ବହୁତ ହି ବହୁତ ହି ବହୁତ ହି ବଢ଼ିଆ।
ମୁଁ ବି ଦେଖିଛି।
ୟେସ୍, ମୁଁ ଚାହିଁବି ଆମ ତିନି ଜଣ ତରଫରୁ ଆଜି ପ୍ରେରଣା ଆପଣଙ୍କୁ ଯାହା ବି କହିବେ, ସେଇଟା ଆମ ମାର୍କିଂ ହବ।
ଅଲ୍ ରାଇଟ୍, ମୁଁ ଯେତିକି ଜଜେସ୍ ମାନଙ୍କ ବିଶ୍ୱାସ ଅନୁଯାୟୀ ଆଉ ମୋର ଛୁଆବେଳୁ ମୁଁ ଯେତିକି ମୋର ଡାନ୍ସର କରିୟର ମୋର ରହିଛି, ଆମ ଗୁରୁଙ୍କ ଆଶୀର୍ବାଦରେ ମୁଁ ଯେତିକି ବୁଝିଛି ସେତିକି କହିବି। ଅଦରୱାଇଜ୍ ମୋତେ ପ୍ଲିଜ୍ କ୍ଷମା କରିବେ ମାଷ୍ଟରଜୀ। ମୋତେ କୁନିଙ୍କ ପରଫର୍ମାନ୍ସ ଯାହା ବି ସେ କଲେ ମୋତେ ସବୁକିଛି ଭଲ ଲାଗିଲା, ବଟ୍ ଆପାର୍ଟ ଫ୍ରମ୍ ଇଟ୍ ମୋତେ ଖାଲି ଗୋଟେ ଜିନିଷ ବହୁତ ଖଟକୁଥିଲା କି ସେ ଷ୍ଟେପ୍ସ ଗୁଡ଼ିକ ଫୋପାଡ଼ି ଦେଉଥିଲେ, କମ୍ପ୍ଲିଟ୍ କରୁନଥିଲେ।
ଏଇଟା ଲାଗି ଯାଉଥିଲା ନା, ସେଥିପାଇଁ ପୁରା ଖସିଗଲା।
ତ ମେ ବି ସବୁ ବିଟ୍ସ ଗୁଡ଼ାକର ବାସ୍ ମୋତେ ସେଇଟା ଗୋଟେ ଜିନିଷ ସବୁବେଳେ ଭାବୁଥିଲି ବୋଧେ ଯେ ଏଇଟାକୁ କମ୍ପ୍ଲିଟ୍ କରିଦେବେ, ବଟ୍ ସେ ସବୁ ଷ୍ଟେପ୍ ଗୁଡ଼ାକ ଯେଉଁଗୁଡ଼ାକ ଲାଷ୍ଟ ଷ୍ଟେପ୍ ସେଗୁଡ଼ାକ ଫୋପାଡ଼ି ଦେଉଥିଲେ, ମାନେ କରୁନଥିଲେ, କମ୍ପ୍ଲିଟ୍ କରୁନଥିଲେ। ତ ଯେଉଁଟାକି ସେଇଟା ଗୋଟେ ବହୁତ ଖଟକୁଥିଲା। ଆଣ୍ଡ ମାନେ ଓଭରଅଲ୍ ଦେଖିବାକୁ ଯଦି ଯିବା ସେକେଣ୍ଡ ଗାଲା ରାଉଣ୍ଡର କମ୍ପିଟିସନ୍ ଅନୁଯାୟୀ ଏଇ ଦୁଇଟା ଜିନିଷ ଯେଉଁଟା ମୋତେ ବହୁତ ବେଶୀ ପ୍ରଭାବିତ କଲା ଯେ ଗୋଟେ ହେଲା ଏତିକିରେ ନାଚିବାଟା ବହୁତ ଇମ୍ପର୍ଟାଣ୍ଟ ଥିଲା, ଯେଉଁଟାକି ସେଇ ପାର୍ଟରୁ ମୋତେ ଟିକେ ଖସିଗଲା ଭଳିଆ ଲାଗିଲା ଯେ ଏକ୍ସପ୍ରେସନ୍ସ ୱାଇଜ୍। ଆଉ ଗୋଟେ ଜିନିଷ ହେଲା ଷ୍ଟେପ୍ସ ଗୁଡ଼ିକ କମ୍ପ୍ଲିଟ୍ ହେଉନଥିଲା। ମୋତେ ଲାଗୁଥିଲା ଯେ ସି is getting prepared କି ଗୋଟେ ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ନେକ୍ସଟ ଷ୍ଟେପ୍ଟା କେମିତି ଧରିବେ ବୋଲି, ଯେଉଁଥିପାଇଁ କି ସେ ପୂର୍ବ ଷ୍ଟେପ୍ର ୱାଇଣ୍ଡ ଅପ୍ଟାକୁ ଛାଡ଼ି ଦେଉଥିଲେ, ଯେଉଁଟା ସେ କମ୍ପ୍ଲିଟ୍ ଲ୍ୟାଣ୍ଡିଂ ଗୁଡ଼ାକ କମ୍ପ୍ଲିଟ୍ ହେଉନଥିଲା। Over to judges.
Kuni madam, ଏକ୍ଜାକ୍ଟଲି ଯାହା ପ୍ରେରଣା କହିଲେ ସେୟା ହିଁ ଆମକୁ ବି ଫିଲ୍ ହେଇଛି।
ଆଜ୍ଞା।
କୋଉଠି ନା କୋଉଠି ଏକ୍ସପ୍ରେସନ୍ ଟିକେ ଟିକେ କମ୍ ଥିଲା ଆଉ ଡାନ୍ସର ଷ୍ଟେପ୍ସ ଗୁଡ଼ାକ ଟିକେ କ୍ଲାରିଟି ନଥିଲା।
ଆଜ୍ଞା।
ଯଦି ଆମେ ଗୋଟେ, ଯେମିତି ମୁଁ ଆଗରୁ ବି କହିଛି, କମ୍ପ୍ଲିଟ୍ କର ନା, 1 2 3 4 ଅଛି, 4କୁ କମ୍ପ୍ଲିଟ୍ କରିବା କଥା। ତାପରେ କଲା ପରେ ପୁଣି ଆଉଥରେ 1 2 ଆସିବ। ତ ଯଦି ସେଇଟା ଆମେ କରୁଛେ, ତାକୁ କ୍ଲିୟର ହେବା କଥା।
ଆଜ୍ଞା ସାର୍।
ଆଣ୍ଡ କୋଉଠି ନା କୋଉଠି ଆମେ ଯେତେବେଳେ ଷ୍ଟେଜ୍ ଉପରେ ଯାଉଛେ ନା, ଆମେ ନିଜେ ଫାର୍ଷ୍ଟ ନିଜ ଉପରେ ଅଛି କଥା କି ଆମେ ନିଜେ କନଫିଡେଣ୍ଟ ହେବା କଥା କି ହଁ, ମୋତେ ଏଇ ଷ୍ଟେପ୍ସ କରିବା, ମୁଁ ଏତିକି ଶିଖିଛି, ବଟ୍ ସେତିକି ମୁଁ 100% ଦେବି। ଯଦି କୋଉଟା ମିସମ୍ୟାଚ୍ ହେଇଗଲା, ଟିକେ ଭୁଲିଗଲି, that is a different thing, but ଯେତିକି ମୁଁ ଶିଖିଛି, ଯେତିକି ପ୍ରାକ୍ଟିସ୍ କରିଛି, ସେତିକି ମୋର ସବୁଠୁ ବେଷ୍ଟ ହେବା କଥା। ତ ସେଇଟା କୋଉଠି ନା କୋଉଠି ଆପଣ ମନ ଭିତରେ ଗୋଟେ ଡର ଥିଲା, କାଳେ ମୁଁ ଭୁଲିଯିବି, ଠିକ୍ ହବ ନା ନାହିଁ, ଏମିତି ହବ ନା ନାହିଁ। ତ ସେଇଟା ଟିକେ ଟିକେ ମୁହଁରେ ଦେଖାଯାଉଥିଲା। ବଟ୍ ଓଭରଅଲ୍ ଆପଣ ଆଟେମ୍ପ୍ଟ କଲେ, it's a nice performance. Thank you.
Thank you. Koel di.
Actually ଜିନିଷ ସେଇଆ ହିଁ ହେଇଛି ଯେଉଁଟା ସମସ୍ତେ କହିଲେ। ଭଲ ଡାନ୍ସ କରିଛନ୍ତି, ଏମିତି ନୁହଁ ଯେ ଖରାପ, କିନ୍ତୁ ଯେଉଁ ଛୋଟ ଛୋଟ ଟେକ୍ନିକାଲ ପାର୍ଟ ଗୁଡ଼ା ଅଛି ସେଇଟା ନ କହିଲେ ଆକ୍ଚୁଆଲି ଆପଣ ଜାଣିପାରିବେନି। ଆମକୁ ଯେଉଁଟା ଏତେ ଦୂରରୁ ଦେଖିକି ଜଣାପଡ଼ୁଛି। ସମସ୍ତେ ଯେଉଁ କହିଲେ ଯେ ଷ୍ଟେପ୍ସ ଗୁଡ଼ା କମ୍ପ୍ଲିଟ୍ ହେଉନଥିଲା ଆଣ୍ଡ ଏକ୍ସପ୍ରେସନ୍, ମୁଁ ଏକ୍ସପ୍ରେସନ୍ ଉପରେ ବେଶୀ କୁହେ, ଏକ୍ସପ୍ରେସନ୍ଟା ବହୁତ କମ୍ କମ୍ ଲାଗୁଥିଲା। ଗୀତର ଯେଉଁ ଜୋଶ ବାଲା, ଟିକେ ଏନର୍ଜି ବାଲା ଏକ୍ସପ୍ରେସନ୍, ଏନର୍ଜି ଯେ ଏନର୍ଜି ବଡି ଲାଙ୍ଗୁଏଜରେ ବି ଦରକାର, ଏନର୍ଜି ଏକ୍ସପ୍ରେସନ୍ରେ ବି ଦରକାର। ଡଲ୍ ଏନର୍ଜି ହେଲେ ବଡି ଯେତେ ନାଚନ୍ତୁ ସେଇଟା ଫୁଟିବନି। ତେଣୁ ଏକ୍ସପ୍ରେସନ୍ ୱାଇଜ୍ ଆହୁରି ବହୁତ କାମ କରିବାକୁ ପଡ଼ିବ। ବାକି ଦେଖାଯାଉ ଆଜିର ରେଜଲ୍ଟ କ'ଣ ହେଉଛି। All the best.
Thank you. Poonam.
ଆପଣ କେତେ ଦିନ ରିହର୍ସାଲ କରିଥିଲେ ମ୍ୟାଡ଼ାମ୍?
2 days।
Madam, ଯେତେକୁ ଆମମାନଙ୍କର ଗୋଟେ କିଛି ଇଭେଣ୍ଟ ଥାଏ ଆଣ୍ଡ ଆମକୁ ପରଫର୍ମ କରିବାକୁ ଥାଏ, ଆମକୁ ଧର ଏମିତି 7 ଡେଜ୍ ବିଫୋର୍ କି 5 ଡେଜ୍ କି 2 ଡେଜ୍ ବିଫୋର୍ ବି ଯଦି ମାନେ ଡାକନ୍ତି କୋରିଓଗ୍ରାଫର କି ଆମେ ଯେମିତି ଆମ ଟାଇମ୍ ସିଡ୍ୟୁଲ୍ ତାଙ୍କ ଟାଇମ୍ ସିଡ୍ୟୁଲ୍ ହିସାବରେ ଯାଉ, ତ ଆମେ ଫର୍ଷ୍ଟ ଡେ ଆଗ ସେଟାକୁ ମେମୋରାଇଜ୍ କରିଦେଉ କି ଆମକୁ ୟା ୟା କରିବାକୁ ଅଛି। ମାନେ ମୁଁ ମୋ କଥା କହୁଛି, ମୁଁ ଏଇଠି ସମସ୍ତଙ୍କ କଥା କହୁନି। ଆଣ୍ଡ ତାପରେ ମୁଁ ସେଟାକୁ ଇମ୍ପ୍ରୋଭାଇଜ୍ କରିବାକୁ ଚେଷ୍ଟା କରେ ଘରେ। ଯଦି ସେଇଠି ଟାଇମ୍ ହେଲାନି, ଯଦି ମୋର ଆଉ କେଉଁଠି ସୁଟ୍ ଅଛି, ମୁଁ ଘରେ ମୋ ରୁମ୍ରେ ତ ମୁଁ ସେଠି ମିରର ଆଗରେ ଯେତେକୁ କେହି ନଥାନ୍ତି ଘରେ, ରାତିରେ ଲେଟ୍ ନାଇଟ୍ରେ ଏୟାରପଡ଼୍ସ ଲଗେଇକି ମୁଁ ମୋର ରିହର୍ସାଲ୍ କରେ, କାହିଁକିନା ମିରର ଟୁ ବେଷ୍ଟ ଜଜ୍ କେହି ନାହାନ୍ତି। ତାପରେ ଯେତେକୁ ମ୍ୟାଡ଼ାମ୍ ଆପଣ ପରଫର୍ମାନ୍ସ କରୁଛନ୍ତି ଆଣ୍ଡ ଏମିତିଆ ଷ୍ଟାଇଲରେ କିଛି ଗୋଟେ ଆପଣଙ୍କୁ ଷ୍ଟାଇଲ୍ ଦିଆଯାଇଛି ଆଣ୍ଡ ଗୋଟେ ଅଲଗା ଗୀତରେ ଫ୍ୟୁଜନ୍ ଦିଆଯାଇଛି, ତ ଆପଣଙ୍କୁ ଏକ୍ସପ୍ରେସନ୍ ବହୁତ ମାନେ ମାଇନ୍ୟୁଟଲି ଅବଜର୍ଭ କରିବାକୁ ପଡ଼ିବ କି ମୋତେ ଏୟା ଏକ୍ସପ୍ରେସନ୍ ଦେବାକୁ ଅଛି ଆଣ୍ଡ ଏୟା କରିବାକୁ ଅଛି। ତ ଆପଣଙ୍କର ମ୍ୟାଡ଼ାମ୍ ଯେହେତୁ ରିହର୍ସାଲ୍ ପାଇଁକା ଆପଣଙ୍କ ହିସାବରେ ଟାଇମ୍ ଟିକେ ଆପଣଙ୍କୁ କମ୍ ମାନେ ମିଳିପାରିଲା, ମେ ବି ଫ୍ୟାମିଲି ପ୍ରୋବ୍ଲେମ୍ କି କିଛି ବି ରିଜନ୍ ପାଇଁକା, ତ ମ୍ୟାଡ଼ାମ୍ ସେଇଥିପାଇଁକା ଆପଣ ଭାବି ଭାବିକି ଯଦି ଆମେ ଡାନ୍ସ କରିବା ନା, ଆମେ କ'ଣ କରିବା ନା, ଫର୍ଷ୍ଟ ସେକେଣ୍ଡ ଫର୍ଷ୍ଟ ଷ୍ଟେପ୍ଟାକୁ ଛାଡ଼ିଦେବା, ମାନେ ଯେଉଁଟା ଆକ୍ଚୁଆଲି ଆମେ କରିବାର କଥା, ଆମ ମୁଣ୍ଡରେ ଥିବ କି ଆମକୁ ଆର ଷ୍ଟେପ୍ଟା ଧରିବାକୁ ଅଛି। ତ ଏମିତି କରୁ କରୁ ସବୁର ଯେମିତି ପ୍ରେରଣା କହିଲେ, ସବୁର ଲାଷ୍ଟ ଷ୍ଟେପ୍ଟାକୁ ଆମେ ଗିଳିକି ଖାଇ ଦେଉଥିଲେ। ଆଣ୍ଡ ଏଇସବୁ ଛୋଟ ଛୋଟ ଜିନିଷକୁ ଟିକେ ଦେଖନ୍ତୁ। ନେକ୍ସଟ ଟାଇମ୍ ଯେତେକୁ ରିହର୍ସାଲ୍ ଆସିବେ, ରିହର୍ସାଲ୍କୁ ଅଧିକା ଟାଇମ୍ ଦିଅନ୍ତୁ।
ଆଜ୍ଞା।
Thank you so much, ma'am.
Thank you so much, judges. Master Prafulla, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ମ୍ୟାଡ଼ାମ୍।
ଆଜ୍ଞା ସାର୍।
ଭଲ କଲେ ଆଉ ଟିକେ ଭଲ ହେଇପାରିଥାନ୍ତା।
ଜାଣିଛି ସାର୍।
କାହିଁକିନା ଆପଣ ଦେଖୁଛନ୍ତି ଏବେ ସମସ୍ତେ କମ୍ପିଟିସନ୍ କେଉଁ ଲେବୁଲରେ ପଡ଼ୁଛି। ଆମ ବ୍ୟାକ୍ରେ କ'ଣ ହେଉଛି ଆମେ ଜାଣିନେ, ଠିକ୍ ଅଛି, ଫ୍ରଣ୍ଟରେ କ'ଣ ହେଉଛି ଆମେ ସେଇଟା ଦେଖିବାକୁ ପଡ଼ିବ। ତ ସବୁ କିଛି ଭୁଲିକି ଟିକେ ପ୍ରାକ୍ଟିସ୍ ଧ୍ୟାନ ଦେବେ, ଠିକ୍ ଅଛି?
ନିହାତି।
ଓକେ।
ଆଜ୍ଞା।
Thank you.
Thank you so much, Master ji. Over to our special guest, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସଟିକୁ ନେଇ? ମାୟା ମ୍ୟାଡମ୍।
ମୁଁ କହିବି ୱାଓ, କାହିଁକି ନା ଆପଣଙ୍କର କ'ଣ ଚାଲିଛି ମାଇଣ୍ଡରେ, କ'ଣ ନାହିଁ, ସେସବୁ ମୋତେ ଦେଖାଯାଉନି। ମୋତେ ଦେଖାଗଲା ଆପଣଙ୍କ ପରଫର୍ମାନ୍ସ। ଆପଣ ଯଦି ସେସବୁକୁ ଭୁଲିକି ଏତେ ବଢ଼ିଆ ସେ ପରଫର୍ମ କରିପାରୁଛନ୍ତି, ତାମାନେ ଆପଣ କେତେ ଷ୍ଟ୍ରଙ୍ଗ। ତ ସେଇ ଜିନିଷଟା ମୋତେ ଆପଣଙ୍କ ଭିତରେ ବହୁତ ଭଲ ଲାଗିଲା। ଯେଉଁ ଆପଣଙ୍କ ନାଁଟା ଯେମିତି ନୁହଁ, କୁନି, ଛୋଟ ହେଲା, ତ ଆପଣଙ୍କର ଡାନ୍ସ ଗୁଡ଼ା ସେମିତି ଛୋଟ ଛୋଟ ଷ୍ଟେପ୍ରେ ଆପଣ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଖେଇଲେ। ତ ଯେଉଁ କୁହନ୍ତିନି ଛୋଟା ପ୍ୟାକେଟ୍ ଅଫ୍ ବଡ଼ା ଧମାକା, ମୋ ପାଇଁକି ସେଇଆ ଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ dance. Thank you.
Thank you so much. Rupsa?
ଯେମିତିକି ପ୍ରେରଣା ଦିଆ ଆଉ ରାକେଶ ସାର୍ କହିଲେ ଯେ ତ ସେସବୁ କଥାକୁ ନେଗେଟିଭ୍ ୱେରେ ନ ନେଇକି ପଜିଟିଭ୍ ୱେରେ ନେବେ, ଆଉ ଦେଖିବେ ସେଇ ସବୁ ଜିନିଷ ଆପଣଙ୍କୁ ଆଗକୁ ହିଁ ବହୁତ କାମରେ ଆସିବ।
ନାଇଁ।
ଆପଣଙ୍କ ପରଫର୍ମାନ୍ସ ଏବେ ଯେତିକି ବି ବେଷ୍ଟ ହେଇଛି, ଆଗକୁ ଆହୁରି ବେଷ୍ଟ କରିବାକୁ ହିଁ ସେ ଆପଣଙ୍କୁ କହିଲେ। ତ ମୋତେ ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା।
Thank you.
Thank you.
Thank you. Well, फिलहाल ପାଇଁ ମାର୍କସ୍ ହିଡନ୍ ରହିବ, ଯାହା ହବ जो होगा देखा जाएगा। ଏବେ ପାଇଁ ବାକି ପରଫର୍ମାନ୍ସ ଏନ୍ଜୟ କରିବା। Thank you so much, ବସି ଯାଆନ୍ତୁ। Thank you. Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।